ଗୁଣିଗାରେଡ଼ି ସନ୍ଦେହରେ 5 ଜଣଙ୍କୁ ନିର୍ମମ ହତ୍ୟା। ଛତିଶଗଡ଼ ସୁକମା ଜିଲ୍ଲାର ମାଓ ପ୍ରଭାବିତ ଇଲାକା ଇଟକଲ ଗାଁରେ ବର୍ବର ହତ୍ୟାକାଣ୍ଡ। ଗୁଣିଗାରେଡ଼ି ସନ୍ଦେହରେ ଗୋଟିଏ ପରିବାରର 5 ଜଣ ସଦସ୍ୟଙ୍କୁ ନିର୍ମମ ଭାବେ ହତ୍ୟା କରିଛନ୍ତି ଆଉ 5 ଜଣ ଗ୍ରାମବାସୀ। ମୃତକଙ୍କ ମଧ୍ୟରେ 3 ଜଣ ମହିଳା ମଧ୍ୟ ଅଛନ୍ତି। ସକାଳ ପ୍ରାୟ 11ଟାରେ କୋଣ୍ଟା ପୋଲିସ ଷ୍ଟେସନ ଅଞ୍ଚଳରେ ଏହି ଘଟଣା ଘଟିଛି। ବାଡ଼ିରେ ପିଟି ପିଟି ହତ୍ୟା କରାଯାଇଥିବା ଜଣାପଡ଼ିଛି। ପରିବାରର ମୁଖିଆ ଜଣେ ହେଡ୍ କନେଷ୍ଟବଳ ବୋଲି କୁହାଯାଉଛି। ହତ୍ୟା କରିବା ପରେ ସମସ୍ତ 5 ଅଭିଯୁକ୍ତ କୋଣ୍ଟା ଥାନାରେ ପହଞ୍ଚି ପୋଲିସ ନିକଟରେ ଆତ୍ମସମର୍ପଣ କରିଛନ୍ତି। ହତ୍ୟାରେ ବ୍ୟବହୃତ ଅସ୍ତ୍ରଶସ୍ତ୍ର ଏବଂ ବାଡ଼ିକୁ ପୋଲିସକୁ ହସ୍ତାନ୍ତର କରିଥିବା ସୁକମା ଏସ୍ପି କିରଣ ଚୌହାନ ସୂଚନା ଦେଇଛନ୍ତି। ପୋଲିସର ଏକ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି।
कोंटा अंतर्गत मुरलीगुड़ा के पास इतकल जो गांव है, आज वहाँ 5 ग्रामीणों की हत्या हुई है। प्राथमिक जांच में ये आया है कि जादू टोना की शक की वजह से गांव के लोगों ने डंडे से मारपीट कर इन 5 ग्रामीणों की हत्या कर दी है। इसमें 5 लोगों की अभी गिरफ्तारी हुई है। इसमें विवेचना की जा रही है और भी आरोपी जो इन्वॉल्व होंगे इसमें, उनकी भी गिरफ्तारी जल्द सुनिश्चित की जाएगी।